କୋବିଡ଼ ଯୋଦ୍ଧା 7 ମାସର ଗର୍ଭବତୀ ଥାଇ ବି ମାନବ ସେବା ହିଁ ମାଧବ ସେବା କହି କରିଚାଲିଛନ୍ତି ନିଜ କାମ। କରୋନା ମହାମାରୀ ସାରା ଦେଶକୁ କଲବଲ କରୁଛି। ସବୁଠି ଭୟର ପରିବେଶ। ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକଙ୍କୁ ଘରେ ରହିବାକୁ ସରକାର ଅପିଲ କରିଛନ୍ତି। କରୋନା ଏତେ ଭୟଙ୍କର, ଯାହାର କ୍ଷତି ହୋଇଛି, ନିଜ ପରିବାର ସଦସ୍ୟଙ୍କୁ ଯିଏ ହରାଇଛି ସେ ହିଁ ଜାଣିପାରିବ। ଏଭଳି ସମୟରେ 7 ମାସର ଗର୍ଭବତୀ ଥାଇ ବି ମହାମାରୀକୁ ଭୟ ନ କରି ରୋଗୀ ସେବା ଯୋଗାଇ ଆସୁଛନ୍ତି ବଲାଙ୍ଗୀରର ଆଗଧାଡ଼ିର କୋବିଡ଼ ଯୋଦ୍ଧା। ଡ୍ୟୁଟି କରିବା ସମୟରେ ଅନେକ ସ୍ୱାସ୍ଥ୍ୟକର୍ମୀ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେହି ସମୟରେ 7 ମାସର ଗର୍ଭବତୀ ଥାଇ ବି ନିରନ୍ତର ଭାବେ ରୋଗୀ ସେବା ସହ ଅକ୍ଳାନ୍ତ ପରିଶ୍ରମ କରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଉଛନ୍ତି ଦୁଇ ଜଣ Covid staff nurse. Balangir Bhima Bhoi Medical College Hospital Covid isolation ୱାର୍ଡରେ କରୋନା ରୋଗୀଙ୍କ ଯତ୍ନ ନେଉଛନ୍ତି ଜ୍ୟୋତ୍ସ୍ନାମୟୀ ତାଣ୍ଡି ଓ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟ କରି ନବଜାତ ଶିଶୁଙ୍କ ଯତ୍ନ ନେଉଛନ୍ତି ପ୍ରଗତି ପୁଟେଲ। ହସ୍ପିଟାଲରେ କାର୍ଯ୍ୟ କରିବାରେ ଉଭୟଙ୍କ ସକ୍ରିୟତା ଦେଖିଲେ ଲାଗିବ ନାହିଁ ଯେ 7 ମାସର ଗର୍ଭବତୀ ଥିବାରୁ ତାଙ୍କର କରୋନା ସଂକ୍ରମଣ ପ୍ରତି ଭୟ ଅଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଳଜୁରୀ ଗାଁର ରାଜୀବ ପୁଟେଲଙ୍କ ସ୍ତ୍ରୀ ପ୍ରଗତି ପୁଟେଲ। ପ୍ରଗତି 7 ମାସର ଗର୍ଭବତୀ ଥାଇ ବି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଏସ୍ଏନ୍ସିୟୁରେ କୋଭିଡ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ସେ ଘରେ ନ ରହି ପ୍ରତିଦିନ ରୋଗୀ ସେବା କରିବାକୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ତୃତୀୟ ମହଲାରେ ଡ୍ୟୁଟି କରୁଛନ୍ତି। ସଂକ୍ରମଣ ସମୟରେ ସତର୍କତାର ସହ ଡ୍ୟୁଟି କଲେ କରୋନା ଭୟ ନଥିବା କହିଛନ୍ତି। କରୋନା ଭୟରେ ଘରେ ରହିଲେ ରୋଗୀଙ୍କ ସେବା ଆଉ କିଏ କରିବ ବୋଲି ସେ କହିଛନ୍ତି। ସେ ରୋଗୀମାନଙ୍କ ସେବାକୁ ମାନବ ସେବା ଭାବେ ବ୍ରତ କରିଛନ୍ତି। ଗତବର୍ଷ ମଧ୍ୟ ସେ ଗର୍ଭବତୀ ହୋଇଥିଲେ, ହେଲେ କୌଣସି କାରଣରୁ ତାଙ୍କ ଗର୍ଭ ନଷ୍ଟ ହୋଇଯାଇଥିଲା। ଏବେ ପୁଣି 7 ମାସର ଗର୍ଭବତୀ ଥିବା ସତ୍ତ୍ୱେ ସେ ପ୍ରତିଦିନ ସ୍ୱାମୀଙ୍କ ସହ କାରରେ ଆସି ଡ୍ୟୁଟି କରୁଛନ୍ତି। ଗତ କିଛି ଦିନ ଧରି 55 କିଲୋମିଟର ଦୂରରେ ଥିବା ନିଜ ଘରୁ ସ୍ୱାମୀଙ୍କ ସହ କାରରେ ଆସି ଡ୍ୟୁଟି କରୁଥିଲେ। ତେବେ ଯିବା ଆସିବାରେ ଅସୁବିଧା ହେବାରୁ ଏବେ ବଲାଙ୍ଗୀରରେ ଘର ଭଡ଼ା ନେଇ ରହୁଛନ୍ତି।
I am Pragati Putel, Covid staff nurse. ମୋର ଘର ହେଲା ରେଙ୍ଗାଲଜୁରି, ଖପ୍ରାଖୋଲ ବ୍ଲକର। ବହୁତ ଖୁସି ଲାଗୁଛି ଡ୍ୟୁଟି କରୁଛେଁ ଯେ। ବାକି ଗଲା ଥର ଗୋଟେ ମୋର ବହୁତ ଦୁଃଖ ହେଇଯାଇଥିଲା କି ପ୍ରେଗନେଣ୍ଟ ଥିଲି ଆଉ ମିସକ୍ୟାରେଜ୍ ହେଇଯାଇଥିଲା। ତାର୍ ପରେ ପରେ ବି ଡ୍ୟୁଟି କରୁଥିଲି। ତାପରେ ଫେର ଛଟେଇ ହେଲା କି ଗାଁରେ ଯାଇକିନା ରହିଲୁ। ଆଉ ଗାଁରେ ଯାଇକି ରହିଲା ପରେ ଗାଁରେ ବି ସମସ୍ତଙ୍କର ଯେତେ ଜର ଜୁରା ହେଲା, ଯାହା ବି ଯେତେ ମୋତେ ବିଶ୍ୱାସ କରିକିନା ଗାଁରେ ବି ସମସ୍ତଙ୍କ ଟ୍ରିଟମେଣ୍ଟ କରୁଥିଲି ଆଉ ସମସ୍ତେ ଠିକ୍ ଅଛନ୍। ଆଉ ମାନବ ସେବା ହିଁ ମାଧବ ସେବା। ଯେହେତୁ ମଣିଷମାନଙ୍କର ସେବା କଲେ ଭଗବାନଙ୍କର ସେବା କଲା ସାଙ୍ଗେ ସମାନଟା। ବହୁତ ଖୁସି ଲାଗୁଛେ। ଆଉ ଏବେ ଡ୍ୟୁଟି କରବାକେ ବି କିଛି ନାଇଁ ଲାଗ୍ବା। ଆଉ ଯେହେତୁ ମୋର ପ୍ରୋବ୍ଲେମ୍, ପ୍ରେଗନେଣ୍ଟ ଅଛେଁ, 7 ମନ୍ଥ ହେଲାନ, ସବୁ ପ୍ରିକସନ୍ ମେଣ୍ଟେନ୍ କରିକିନା ଡ୍ୟୁଟି କରୁଛେଁ। ବହୁତ ଖୁସି ଲାଗୁଛେ। ଭୟ ଲାଗୁଛେ, ବାକି double mask, double gloves, cap, gown ଫାଉନ୍ ସବୁ ପିନ୍ଧିକିନା, ଗାଉନ୍ ପିନ୍ଧିକିନା ସବୁ ଡ୍ୟୁଟି କରୁଛେଁ।
ମୋର ନାମ ରାଜୀବ ପୁଟେଲ, ଗ୍ରାମ ରେଙ୍ଗାଲଜୋରି, ବ୍ଲକ ଖପ୍ରାଖୋଲ, ବଲାଙ୍ଗୀର। ଡର ତ ଲାଗୁଛି, ଫିର୍ ବି ତାଙ୍କୁ ସେବା କରବାର୍ ଲାଗି ବି ଭଲ ଲାଗୁଛି, ଖୁସି ଲାଗୁଛି। ସପୋର୍ଟ ତ ମୁଁ ଫୁଲ୍ ସପୋର୍ଟ କରୁଛି। ମୋ ପରିବାର ବି ସପୋର୍ଟ କରୁଛନ୍, ମା ବାପା, ତାଙ୍କର ମା ବାପା, ଦାଦା ଭାଉଜ ସମସ୍ତେ, ମୋ ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍। ହଁ, ଡର ଲାଗୁଛି, ଡର ତ ନିଶ୍ଚୟ ଅଛି। ଫିର୍ ବି ସେମାନେ ତ ଯେହେତୁ କରି ଚାଲିଥିଲେ, ଏବେ ବି କରୁଛନ୍ ସେଥି।
ସେହିଭଳି ଆଉ ଜଣେ ଆଗଧାଡ଼ିର କୋଭିଡ ଯୋଦ୍ଧା ହେଲେ ବଲାଙ୍ଗୀର ସହରର ଡୁଙ୍ଗୁରିପଦାର ଜ୍ୟୋତ୍ସ୍ନାମୟୀ ତାଣ୍ଡି। ସେ ମଧ୍ୟ 7 ମାସର ଗର୍ଭବତୀ ଥାଇ ବି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର କୋଭିଡ ଆଇସୋଲେସନ ୱାର୍ଡରେ କୋଭିଡ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ଜ୍ୟୋତ୍ସ୍ନା କରୋନାର ପ୍ରଥମ ଲହରରେ ଚୁକ୍ତିଭିତ୍ତିକ ନର୍ସ ଭାବେ କାର୍ଯ୍ୟ କରୁଥିବା ବେଳେ ଦ୍ୱିତୀୟ ଲହରରେ ମଧ୍ୟ କାମ କରିବାର ସୁଯୋଗ ପାଇଛନ୍ତି। ଏଭଳି ସମୟରେ ଜ୍ୟୋତ୍ସ୍ନା ନିଜ ଗର୍ଭରେ ଥିବା ସନ୍ତାନର ଯତ୍ନ ନେବା ସହ ଗୁରୁତର କୋଭିଡ ରୋଗୀଙ୍କ ମଧ୍ୟ ସେବା କରୁଥିବାରୁ ସ୍ୱାମୀ ଅମିତ ନାଗଙ୍କ ସହ ତାଙ୍କୁ ଶାଶୁଘର ଲୋକେ ଉତ୍ସାହିତ କରିବା ସହ ସମସ୍ତ ପ୍ରକାର ସହଯୋଗ କରନ୍ତି ବୋଲି ସେ କହିଛନ୍ତି। ତଥାପି ସଂକ୍ରମଣ ପ୍ରତି ସଜାଗ ଓ ସତର୍କତା ଅବଲମ୍ବନ କରି ନିଜ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନ ଦେଇ ରୋଗୀ ସେବା କରୁଥିବା କହିଛନ୍ତି। 7 ମାସର ଗର୍ଭବତୀ ଥାଇ ମହାମାରୀ ସମୟରେ ଘରେ ନ ରହି ରୋଗୀ ସେବାକୁ ନିଜ ବ୍ରତ ଭାବି ଦେବଦୂତ ସାଜିଥିବା କୋଭିଡ ଷ୍ଟାଫ୍ ନର୍ସ ପ୍ରଗତି ଓ ଜ୍ୟୋତ୍ସ୍ନାଙ୍କୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରଶଂସା କରିବା ସହ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି।
ପୁରା ପରିଚୟଟା ଦେବେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ତାଣ୍ଡି। ମୁଇଁ ଡୁଙ୍ଗରିପଡ଼ା ବଲାଙ୍ଗୀରରୁ ଆସିଛି। ମୁଇଁ ଷ୍ଟାଫ୍ ନର୍ସ ଅଛେ ଆଉ ରିଏନଗେଜ୍ ମଝିରେ କରାହେଇଥିଲା। ମାର୍ଚ୍ଚ 17ରୁ ମୁଁ ଏଠାନେ ଅଛେ।
କେନ୍ ଜାଗାରେ?
କୋଭିଡ଼ ଆଇସୋଲେସନ୍ ୱାନ୍ରେ, ICU SDU।
Pregnant ଅଛନ୍, 7 ମାସର, କେନ୍ତା ଡର ଲାଗୁଛି?
ହଁ, ଲାଗୁଛେ ଡର। ତଥାପି 7 ମନ୍ଥ ପ୍ରେଗନେନ୍ସି।
ବାଇକ୍ରେ।
କିଏ ଛାଡ଼ିବେ?
ମୋର୍ ହଜବେଣ୍ଡ। ଡର ତ ଲାଗୁଛେ, ବାକି ଆମେ କୋଭିଡ଼ରେ ଯେହେତୁ ପୋଷ୍ଟିଂ ହେଇଛୁ, କୋଭିଡ଼ ପେସେଣ୍ଟକୁ କେୟାର କରବାର୍ ଲାଗି ପୋଷ୍ଟିଂ ହେଇଛୁ, ତ ସେବା କରୁଛୁ ଆଉ ପ୍ରଭୁଙ୍କର ଉପରେ ବି ଭରସା କରିକରି ସେବା କରୁଛୁ।
ହଁ, ଆପଣ ଦେଖନ୍ତୁ, ଆମର ବିବିଏମସିଏଚ୍ରେ ଯେଉଁ 2 ଜଣ ନର୍ସ ବିଷୟରେ ଆପଣ କହିଲେ, ତାଣ୍ଡି ମ୍ୟାଡ଼ାମ୍ ଆଉ ପୁଟେଲ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ବହୁତ ଗୋଟେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ଯେ ତାଙ୍କର ଏଇ ଅବସ୍ଥାରେ ସେ କାମ କରୁଛନ୍ତି, ଏସ୍ପେଶାଲି କୋଭିଡ଼ ସିନାରିଓରେ। ତାଙ୍କ ସହିତ ପର୍ସନାଲି ବି ମୁଁ ବହୁତ ଥର ଭେଟ ହେଇଛି ଏବଂ କାଲି ମୁଁ ତାଙ୍କର ସାଧୁବାଦ ମଧ୍ୟ ମୁଁ ଜଣେଇଛି ଯେ ସେ ତାର ଏବଂ ତାଙ୍କର ଛୁଆର ବି ସେ ପ୍ରିକସନ୍ ପୁରା ନେଉଥିବେ, ସବୁ ପ୍ରକାରର ପିପିଇ କିଟ୍ ଏଗୁଡ଼ା ମଧ୍ୟ ପିନ୍ଧିକି ସେବା କରୁଥିବେ। ଆଣ୍ଡ ଡେଫିନେଟଲି ଏଇ ସମୟରେ ଏ ପ୍ରକାରର ଯେଉଁ କିଛି ଆମର ହେଲ୍ଥ ୱାର୍କର ମାନେ ଅଛନ୍ତି, କୋଭିଡ଼ ୱାରିୟର ମାନେ ଅଛନ୍ତି, ଦେ ଆର୍ ଭେରି ଇନ୍ସପିରେସନାଲ୍। ଆଉ ଆମେ ଆଶା କରିବୁ ଯେ ଏ ପ୍ରକାର ଆହୁରି ସେମାନଙ୍କର ଯେଉଁ ଏଫର୍ଟଟା ବହୁତ ଭଲ ଲାଗୁଛି ଯେ ଇଭେନ୍ ପ୍ରେସ୍ ଆଣ୍ଡ ମିଡ଼ିଆ ସେମାନେ ମଧ୍ୟ ଲୋକମାନେ ଆପଣଙ୍କ ଜରିଆରେ ରେକଗ୍ନାଇଜ୍ କରୁଛନ୍ତି, ଆହୁରି ମୋଟିଭେଟ୍ କରିବ ହେଲ୍ଥ ୱାର୍କରମାନଙ୍କୁ ଆହୁରି ଭଲ ଭାବରେ ସର୍ଭିସ୍ ଯୋଗାଇବା।
ସାର୍, ଆପଣ ଟ୍ୱିଟ୍ କଲା ପରେ ସେମାନେ ଆହୁରି ଖୁସି ହେଇଛନ୍ତି, ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇଛି ସାର୍ କାମ କରିବା।
ଆମର ତ ଗୋଟେ ଛୋଟ ଇଏ, ଆପଣ ଯେମିତି ପ୍ରେସ୍ ମିଡ଼ିଆ ସମସ୍ତେ ବି ଗୋଟେ ମିଡ଼ିୟମ୍, ଗୋଟେ ଆମର social media handle is also one small media, ଯେଉଁଥିରେ ଆମେ ଲୋକମାନଙ୍କର କିମ୍ବା ଭଲ କାମ ହଉ କି ଯେଉଁ ବି ଇସ୍ୟୁ ଥାଉ ଲୋକମାନଙ୍କର, ସେ ଜରିଆରେ ଲୋକମାନଙ୍କୁ ଜଣାଉ। ଆଉ ଯଦି କେହି ତା ଥ୍ରୁରୁ ଗୋଟେ ଇନ୍ସପାୟାର ହେଇଯାଉଛନ୍ତି, ଦେନ୍ I think ଆମର ଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଚଲେଇବାର ବି କିଛି ସାର୍ଥକତା ରହିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।